ଆତ୍ମାକୁ ଯଦି ମୁଁ ଖୁସିରେ ରଖିବି, ଜଗନ୍ନାଥ ଖୁସି ହେବେ। ଦୁନିଆ ସମାଜ ଖରାପ ଭଲକୁ ଏଇମିତି ମାପୁଥିବେ। ମନୁଷ୍ୟ କେତେ ବି ଗୋରା ହୋଇଯାଉ, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ବାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ବାସ ଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହ ସମାନ, କାରଣ ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ଆତ୍ମବିଶ୍ବାସ ଓ କଠିନ ପରିଶ୍ରମ ହେଉଛି ଏମିତି ଏକ ମେଡିସିନ, ଯାହା ପରାଜୟ ରୂପକ ରୋଗକୁ ମଧ୍ୟ ମାରିଦିଏ। ପାହାଡ଼ ତଳକୁ ଖସି ଯାଇଥିବା ବ୍ୟକ୍ତି ହୁଏତ ଉଠି ଠିଆ ହୋଇପାରେ, କିନ୍ତୁ ଥରେ ନଜରରେ ତଳକୁ ଖସି ଯାଇଥିବା ବ୍ୟକ୍ତି କେବେ ହେଲେ ବି ଉପରକୁ ଉଠିପାରେ ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଆତ୍ମାକୁ ଯଦି ମୁଁ ଖୁସିରେ ରଖିବି, ଜଗନ୍ନାଥ ଖୁସି ହେବେ। ଦୁନିଆ ସମାଜ ଖରାପ ଭଲକୁ ଏଇମିତି ମାପୁଥିବେ। ମନୁଷ୍ୟ କେତେ ବି ଗୋରା ହୋଇଯାଉ, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ବାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଓ ଆତ୍ମବିଶ୍ବାସ ଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହ ସମାନ, କାରଣ ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ଆତ୍ମବିଶ୍ବାସ ଓ କଠିନ ପରିଶ୍ରମ ହେଉଛି ଏମିତି ଏକ ମେଡିସିନ, ଯାହା ପରାଜୟ ରୂପକ ରୋଗକୁ ମଧ୍ୟ ମାରିଦିଏ। ପାହାଡ଼ ତଳକୁ ଖସି ଯାଇଥିବା ବ୍ୟକ୍ତି ହୁଏତ ଉଠି ଠିଆ ହୋଇପାରେ, କିନ୍ତୁ ଥରେ ନଜରରେ ତଳକୁ ଖସି ଯାଇଥିବା ବ୍ୟକ୍ତି କେବେ ହେଲେ ବି ଉପରକୁ ଉଠିପାରେ ନାହିଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।